ମଣ୍ଡି ନ ଏଣ୍ଟ୍ରି ନାଇଁ ହେବାର ଧାନ। ବର୍ଷା ପାଏନ୍ଥି ଖୁଲା ଆକାଶ ନ ପଡ଼ିଛେ ହଜାର ହଜାର ବସ୍ତା ଧାନ। ଏନ୍ତା ଦୃଶ୍ୟ ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲା ଅତାବିରା ଆରଏମସିର ମନାପଡ଼ା ଧାନ ସଂଗ୍ରହ କେନ୍ଦ୍ର ନ। ଲଘୁଚାପ ପ୍ରଭାବ ନ ଗଲା 2 ଦିନ ହେବା ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନୁ ବର୍ଷା ଲାଗି ରହିଛେ। ଇଆଡ଼େ ଡାଲୁଆ ଧାନ ବିକବାର୍ ଲାଗି ଗୁଲଗୁଲା ହଉଛେ ଚାଷୀ। ମନାପଡ଼ା ମଣ୍ଡିନ ଏଥର 36,000 କ୍ୱିଣ୍ଟାଲ ଧାନ ବିକ୍ରି ହେବାର ଅଛି। ସେଥିର ଭିତରୁ 28,000 କ୍ୱିଣ୍ଟାଲ ଧାନ ଘିନା ହୋଇ ସାରିଲାନ, ଆଉ 8,000 କ୍ୱିଣ୍ଟାଲ ଧାନ ବିକ୍ରି ହେବାର ବାକି ଅଛି। ଆମେ ମନାପଡ଼ା ମଣ୍ଡିକେ ପହଞ୍ଚି କରି ଦେଖିଲୁ ଯେ ଆଜ୍ ଏଣ୍ଟ୍ରି ଆର୍ ଆରାଇଭାଲ ବନ୍ଦ ଅଛି। 15 ଜଣ ଚାଷୀର ଟୋକନ କାଲି ଲେପ୍ସ ହେଇଯିବା। ହେତାର ପ୍ରତିବାଦ ନ ଆଜ ମନାପଡ଼ା ମଣ୍ଡିନ ଚାଷୀମାନେ ଧାରଣା ଦେଉଛନ୍। ଆମେ ଏଇ ବାବଦ ନ ଚାଷୀ, ଆରଏମସି କର୍ମଚାରୀ ଆର୍ ପ୍ୟାକ୍ସ କର୍ମଚାରୀ ମାନଙ୍କର ପ୍ରତିକ୍ରିୟା ନେଇଥିଲୁ।
ମୋର୍ ନାଁ ହଉଛେ ନୀଳମାଧବ ସାହୁ। ମୁଇଁ ମନାପଡ଼ାର ଜଣେ ଚାଷୀ ହେ। ଆର୍ ମୋର୍ 4 ଏକର ଜମି ଚାଷ କର୍ସି, ଯେନ୍ଟାକି 106 କୁଇଣ୍ଟାଲ ଧାନର କାର୍ଡ଼ ଏ। ଆର୍ ବର୍ଷାର ଲାଗି ଧାନ କାଟବାର୍ ଲାଗି ଲେଟ୍ ହେଲା, ଯେନ୍ଥିର୍ ଲାଗି ମାର୍କେଟ୍କେ ଆନବାର୍ ଲେଟ୍ ହେବାର୍ ଲାଗି ମୁଇଁ ଏଣ୍ଟ୍ରି କରି ନା ପାରଲି। ଆର୍ ଆଜ୍ ଯେତେବେଲେ ଆନଲି, ଆନବାର୍ ପୂର୍ବରୁ ଆଜ୍ ଯେତେବେଲେ ଜାନଲି ଯେ ଏଣ୍ଟ୍ରି ବନ୍ଦ କରି ନେଇଛନ୍ ବେଲେ ମୋର୍ କାର୍ଡ଼ ଲାଷ୍ଟ ଡେଟ୍ 20 ତାରିଖ ଆର୍ ଆଜ୍ ଯଦି ନାଇଁ କାଟଲେ ମୋର୍ କାର୍ଡ଼ ଲେପ୍ସ ହେଇଯିବା। ବେଲେ ଯେନ୍ଥିର୍ ଲାଗି ସେ ଏଣ୍ଟ୍ରି କରବାର୍ ଲାଗି ଯେତେବେଲେ ବନ୍ଦ ହେଇଗଲା, ମୋର୍ ଏଣ୍ଟ୍ରି ନାଇଁ ହେଇ ବୋଲିକିରି ମୋର୍ କାର୍ଡ଼ଟା ଲେପ୍ସ ହେଇଯିବା। ବେଲେ ଯେନ୍ଥିର୍ ଲାଗି ମୁଇଁ ସରକାରକେ ବା ପ୍ରଶାସନକେ ଅନୁରୋଧ କରୁଛେଁ ଯେ ଏଇ ସମସ୍ୟାର ଟିକେ ସମାଧାନ କରୁନ୍। ଇନ୍ତା ମୁଇଁ ଖାଲି ନାଇନ, ଆମର୍ ଅତାବିରା ବ୍ଲକରେ ସବୁ ମାର୍କେଟରେ ଇ ସମସ୍ୟା ଆଜ୍ ହେଇଛେ। ଆର୍ ବହୁତ ଦୁଃଖର କଥା ଯେ ଆମେ ବିଜେପି ସରକାରକେ ଇନକେ ଆନିକରି ଡାକିଛୁଁ, ସରକାର ଗଢ଼ିଛୁଁ, ଆର୍ ଇନ୍ତେ ଏତ୍କି ଅସୁବିଧା ହେବା ବୋଲି ଆମେ ନାଇଁ ଜାନି। ବର୍ଷା ଇହାଚିନି ବି ହଉଛେ ଦେଖୁନ୍, ଆର୍ ମାର୍କେଟ ନୁ ବହୁତଟେ ଧାନ ବି ପଡ଼ିଯାଇ ଇହାଚିନି। ଆର୍ ଚାଷୀର ଯଦି ସରକାର ନାଇଁ ବୁଝବା ବେଲେ ଆର୍ କିଏ ବୁଝବା?
ମୋର୍ ନାଁ ହେମନ୍ତ ନାୟକ। ମୋରଟା ବି 90 କୁଇଣ୍ଟାଲ ଧାନ କାର୍ଡ଼ ଲେପ୍ସ ହେବାର୍କେ ଯାଉଛେ। ଭୋକେ ମରବାର୍ ପାଟେ ପୁରା ଏଇଟା। ବହୁତ ଅସୁବିଧା ପଡ଼ିଛୁ ଏଇଟା ଆମେ।
ମୋର୍ ନାଁ ଗୋବିନ୍ଦ ସାହୁ, ମନାପଡ଼ାର ଚାଷୀ ମୁଇଁ। ମୋର୍ 75 କୁଇଣ୍ଟାଲର ଆଇଛେ ନ, ଏଇଟା ଆଜ ଲାଷ୍ଟ ଡେଟ୍। ଆଜ ଯଦି ନାଇଁ କଟବା ବେଲେ ଆମରଟା ଧାନ ଆର୍ ଯାଇ ନାଇଁ ପାରେ, ଟୋକନ୍ ଲ୍ୟାପ୍ସ ହେଇଯିବା।
ମନାପଡ଼ା ମାର୍କେଟ ୟାର୍ଡ଼ର ମୁଇଁ ଗୋଟେ ଚାଷୀ ଆରୁ ମାର୍କେଟରେ ଧାନ ପକା ହେଇଛେ ଆଜିରକା, ଆର୍ ଏଣ୍ଟ୍ରି ନା କରବାର୍କେ, ଏଣ୍ଟ୍ରି ନା କଲେ କାର୍ଡ଼ ଲେପ୍ସ ହେଇଯିବା। ଆଜିରକା ତାର ଡେଟ୍ ଅଛି 20 ତାରିଖ, 22 ତାରିଖ ଯାଏ। ବୋଇଲେ ଏଣ୍ଟ୍ରି କର ବୋଲଛେଁ ଯେ ମାନେ ନା ଅର୍ଡ଼ର ନାଇନ ବୋଲଛନ୍ ଆର୍ କହୁଛନ୍। ଏଥିର୍ଲାଗି ଆମେ ଚାଷୀ ହିସାବରେ କହୁଛେ ଯେ ମୁଇଁ ପ୍ରଶାସନ ଆମର ବ୍ୟବସ୍ଥା ଯଦି ନା କଲେ ଆମେ ଚାଷୀମାନେ କେନ୍ତା କର୍ମୁ?
ମୁଇଁ ସୁଭାଷ ଭୋଇ, ମୁଇଁ ଚାଷୀଟେ। ମୋର୍ ଧାନ ଅଛି, ଏଣ୍ଟ୍ରି କରି ନା ପାରିଲି। ମୁଇଁ ଏଣ୍ଟ୍ରି ନାଇଁ କରି ପାରିଲି ବେଲେ ଧାନ ଆର୍ ନାଇଁ ଗଲା ଟୋକେନ୍ ଥି, ଟୋକେନ୍ ଲେପ୍ସ ହେଇଯିବା 21 ତାରିଖ ଆର୍ ସେତିକି ଟାର୍ଗେଟ୍ ନାଇଁ ଥାଏ, ଟାର୍ଗେଟ୍ 2 ଦିନ ଭିତରେ ଖତମ୍ ହେ। ଆର୍ ବିକି ପାରମି କେନ୍ତେ ମୁଇଁ? ମୋର୍ ଧାନ ଯେତିକି 6 ମାସର ପରିଶ୍ରମଟା ବେକାର ହେଇଯିବା।
ତରୁଣ ସୁନା ଆଜ୍ଞା, ମନାପଡ଼ା ଇନଚାର୍ଜ।
କାଣା ଅସୁବିଧା ହେଇଛି? ଆଜି ବହୁତ ଚାଷୀ ଆସିଛନ୍ ଆରୁ ତାଙ୍କର ଧାନ ଏଣ୍ଟ୍ରି ନାଇଁ ହେବାର, ଆରାଇଭାଲ ନାଇଁ ହେବାର ବୋଲି କହୁଛନ୍, କାଣା?
ଆଗରୁ ଯେନ୍ଟା ଏଣ୍ଟ୍ରି ଥିଲା ଅଛେ ଚାରି ପାଞ୍ଚଟା, ଯେନ୍ 20, 21, 22, 23, ଇଏ 21, 22, 23 ତାରିଖର ଟୋକନ୍ ମାନେ ଆଉ ଗୁଡ଼ାଦୁ ରହିଯାଇଛେ, ଯେନ୍ଟା କି ଏଣ୍ଟ୍ରି ବି ନାଇଁନ। ବୋଲେ ସେଟା ଏଣ୍ଟ୍ରି କରବାର୍ ଲାଗି ଇହାଦେ ମନା ଅଛେ, ବୋଲେ ଏଣ୍ଟ୍ରି ନାଇଁ କରବାର୍ ଆମେ।
ପରେଶ ଭୋଇ, ଅତାବିରା ପ୍ୟାକ୍ସ। ଆଉ ଆଜିକା ଆମର ନୂଆ ଏଣ୍ଟ୍ରି ବନ୍ଦ ହେଇଯାଇଛି, ଯେନ୍ଟାକି ଆମର RMC ମାଲକୁନୁ ଆମେ ଜାନବାର୍ ଲାଗି ପାଇଲୁ। ଆଉ ଯେନ୍ଟା ଆମର ଟୋକନ୍ ଅଛି, ଆମର ଇନୁ 51ଟା ଟୋକନ୍ ଅଛି, ଆଉ ବାକି ଆମର 5200, 5200ର ଟାର୍ଗେଟ୍ ଦରକାର। ଆର୍ ଆଜିକା ଆମର 15-16 ଲୋକ ଚାଷୀର ଟୋକନ୍ ଅଛେ, ଯେନ୍ଟାକି ଲେପ୍ସ ହେବାର ଉପରେ ଅଛେ। ଟାର୍ଗେଟ୍ ଆମର ପାଖେ ଅଛେ 1300 କୁଇଣ୍ଟାଲ, ଯେନ୍ଟାକି କମ୍ କମ୍ ଟାର୍ଗେଟ୍ ଅଛେ, ସେଟା କେନ୍ସି କେ ନା କରିପାରବାର୍ ଆମେ। ଆଉ ଯେନ୍ଟାକି ଟୋକନ୍ ମାନେ ଅଛେ, ଏଣ୍ଟ୍ରି ମାନେ ନାଇଁ ହୋଇ, ଚାଷୀମାନେ ଆସିକରି ହଇରାଣ ହେବାର୍ ଲାଗି ଆମକୁ ବି ଟିକେ ଏଇଟା ଲାଗୁଛେ। ବାକି ନୂଆ ଏଣ୍ଟ୍ରି ଯଦି କରିପାରତା, ଆରାଇଭାଲ୍ କରିପାରତା ବୋଲେ ଆମର୍ ଲାଗି ଭଲ୍।
ଅତାବିରା ଆରଏମସିର ବହୁତଟେ ମଣ୍ଡିନ ଲକ୍ଷାଧିକ ବସ୍ତା ଧାନ ବିକ୍ରି ନାଇଁ ହେଇକରି ଅଚଳାବସ୍ଥା ଦେଖାଦେଇଛେ। ପ୍ରଶାସନ ଆର୍ ରାଜ୍ୟ ସରକାର ଇତାର ପ୍ରତିକାର ଦିଗେ ଧ୍ୟାନ ନାଇଁ ଦେଲେ ଚାଷୀମାନେ ବହୁତ ବଡ଼ କ୍ଷତିର ଶିକାର ହେବେ। ବ୍ୟୁରୋ ରିପୋର୍ଟ, ଗଣ ଦୃଷ୍ଟି।